ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଯଦି ଆପଣମାନେ ଜିଓରେ କୌଣସି ବି ରିଚାର୍ଜ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଆପଣ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ମୁଁ ଆଜି ଏ ଭିଡ଼ିଓରେ କହିବି ଯେ ଯଦି ଆପଣ ଜିଓରେ କୌଣସି ରିଚାର୍ଜ କରିନାହାନ୍ତି, ତେବେ ଆପଣ କ'ଣ ବେନିଫିଟ୍ ପାଇବେ ଜିଓରେ ରିଚାର୍ଜ କଲେ। ତ ଯଦି ଆପଣ ଜିଓରେ ରିଚାର୍ଜ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ତଳେ ଦେଖାଯାଉଥିବା ଡାହାଣ ସାଇଡ଼ରେ ନାଲି ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଥିରେ କି ଆପଣ ଯଦି ରିଚାର୍ଜ କରିବେ ଜିଓର କୌଣସି ପ୍ଲାନ୍, ତେବେ ଆପଣ ପାଇପାରିବେ କ୍ୟାସବ୍ୟାକ୍। ତ ଚାଲନ୍ତୁ ସେଇ ଦୁଇଟା ଆପ୍ଲିକେସନ୍ ବିଷୟରେ ଜାଣିବା। ପ୍ରଥମଟି ହେଲା ମୋବିକ୍ୱିକ୍ ଆଉ ସେକେଣ୍ଡ ହେଲା ଟ୍ରୁ ବାଲାନ୍ସ। ତ ଦୁଇଟା ଭରସାଯୋଗ୍ୟ ଆପ୍ଲିକେସନ୍, ଯାହାକି କ୍ୟାସବ୍ୟାକ୍, ଭଲ କ୍ୟାସବ୍ୟାକ୍ ଦିଅନ୍ତି। ତ ଦେଖନ୍ତୁ, ସବୁଠୁ ବେଷ୍ଟ କ୍ୟାସବ୍ୟାକ୍ ଯିଏ ଆମକୁ ସବୁଠୁ ବେଷ୍ଟ ଆପ୍ଲିକେସନ୍ ମୁଁ ଭାବେ ଟ୍ରୁ ବାଲାନ୍ସକୁ, କାହିଁକିନା ତ ଆପଣ ସମସ୍ତେ ଜାଣିଥିବେ ଟ୍ରୁ ବାଲାନ୍ସ କିପରି ଟଙ୍କା ଆମକୁ ଦେଉଥିଲା। ତ ରେଫର କଲେ, ତ ସମସ୍ତେ ଏପର୍ଯ୍ୟନ୍ତ ବି ଟ୍ରୁ ବାଲାନ୍ସ ଦେଉଛି, ରେଫର କଲେ ଟଙ୍କା ବି ଦେଉଛି ଏପର୍ଯ୍ୟନ୍ତ। ତ ମୁଁ ଆଗେ ପ୍ରଥମେ ଟ୍ରୁ ବାଲାନ୍ସକୁ କହୁଛି, ଆପଣ କେତେ ଟଙ୍କା ରିଚାର୍ଜ କଲେ କ'ଣ ପାଇବେ। ତ ପ୍ରଥମେ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ମୁଁ ଖୋଲି ଦେଇକି ଆପଣଙ୍କୁ ଦେଖାଉଛି। ତ ଯଦି ଆପଣ ରିଚାର୍ଜ କରିବେ ଟ୍ରୁ ବାଲାନ୍ସରେ, ଯଦି ଆପଣ ରିଚାର୍ଜ କରୁଛନ୍ତି 399 ଟଙ୍କା, ତେବେ ଆପଣ ପାଇବେ 50 ଟଙ୍କାର କ୍ୟାସବ୍ୟାକ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ରିଚାର୍ଜ କରିବେ 399 ଟଙ୍କା, ତେବେ ଆପଣ ପାଇବେ 50 ଟଙ୍କାର କ୍ୟାସବ୍ୟାକ୍। ଯଦି ଆପଣ ରିଚାର୍ଜ କରୁଛନ୍ତି, ତ ଦେଖିଦିଅନ୍ତୁ କ'ଣ ରହିଛି ଅଫର୍, କ୍ୟାସବ୍ୟାକ୍ ଅଫର୍ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ରିଚାର୍ଜ କରୁଛନ୍ତି ଜିଓର 149 ଟଙ୍କା, ତେବେ ଆପଣ 19 ଟଙ୍କା ପାଇବେ। ତାର ପ୍ରମୋ କୋଡ଼ ରହୁଛି ଜିଓ 149P। ଯଦି ଆପଣ ରିଚାର୍ଜ କରୁଛନ୍ତି 399 ଟଙ୍କା, ତେବେ ଆପଣ ପାଇବେ 50 ଟଙ୍କା। ତ ଆପଣ ତିନି ଥର, ମନେ ରଖନ୍ତୁ, ତିନି ଥର ଆପଣ ରିଚାର୍ଜ କରିବାରେ ତିନି ଥର, ଅନ୍ୟ କୌଣସିରେ ଥରେ କେବଳ ଆପଣ କ୍ୟାସବ୍ୟାକ୍ ଥରେ ପାଇବେ। କିନ୍ତୁ ଆପଣ ପେଟିଏମ୍ରେ, ସରି, ଟ୍ରୁ ବାଲାନ୍ସରେ ତିନି ଥର ରିଚାର୍ଜ କଲେ ତିନି ଥର କ୍ୟାସବ୍ୟାକ୍ ପାଇପାରିବେ। ତ ତାପରେ ଦେଖନ୍ତୁ, ପ୍ରମୋ କୋଡ଼ ଏଟାର ଜିଓ ଯେଉଁ 399 ଟଙ୍କା ରିଚାର୍ଜ କଲେ ଆପଣ ପ୍ରମୋ କୋଡ଼ ୟୁଜ୍ କରିବେ ଜିଓ 399P। ଆଉ ଯଦି 309ରେ ରିଚାର୍ଜ କରୁଛନ୍ତି, 309ରେ ତ କେବଳ ଥରେ ମାତ୍ର ତାର କ୍ୟାସବ୍ୟାକ୍ ପାଇପାରିବେ, ଯାହାର ଜିଓ ପ୍ରମୋ କୋଡ଼ ରହିଛି ଜିଓ 309P, ତାର ତ 39 ଟଙ୍କା କ୍ୟାସବ୍ୟାକ୍ ପାଇବେ। ଯଦି ଆପଣ ରିଚାର୍ଜ କରୁଛନ୍ତି 509, ତେବେ ଆପଣ ଏହାର ଥରେ କ୍ୟାସବ୍ୟାକ୍ ପାଇପାରିବେ, ତ 59। ତ ମନେ ରଖନ୍ତୁ, ଯେଉଁ ତିନି ଥର କହୁଛି, ଆପଣ ତିନି ଥର ରିଚାର୍ଜ କଲେ କ୍ୟାସବ୍ୟାକ୍ ପାଇବେ। ତ କେବଳ 309ରେ ଆପଣ ଥରେ ରିଚାର୍ଜ କଲେ କ୍ୟାସବ୍ୟାକ୍ ପାଇବେ। ଆଉ ସେକେଣ୍ଡ ଟାଇମ୍ ଯଦି 309 ରିଚାର୍ଜ କରୁଛନ୍ତି, କ୍ୟାସବ୍ୟାକ୍ ପାଇବେନି। 509ରେ ବି ସେଇ ଥରେ ରିଚାର୍ଜ କଲେ କ୍ୟାସବ୍ୟାକ୍ ପାଇବେ। ଯଦି ଆପଣ 408 ଟଙ୍କା ରିଚାର୍ଜ କରୁଛନ୍ତି, 408 ଟଙ୍କା ଯଦି ରିଚାର୍ଜ କରୁଛନ୍ତି, ତେବେ ଆପଣ 48 ଟଙ୍କା କ୍ୟାସବ୍ୟାକ୍ ପାଇବେ। ଯଦି ଆପଣ 608 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣ ମଧ୍ୟ 68 ଟଙ୍କା କ୍ୟାସବ୍ୟାକ୍ ପାଇବେ। ତ ପ୍ରଥମ ଯେଉଁ ରହିଲା 149 ଟଙ୍କା ଆଉ ରହିଲା 399 ଟଙ୍କା, ତିନି ଥର ଲେଖାଏଁ ଯଦି ଆପଣ ତିନି ଥର ଲେଖାଏଁ 149 ଟଙ୍କା, 149 ଟଙ୍କା, 149 ଟଙ୍କା ଆଉ 399, 399, 399 ରିଚାର୍ଜ କରୁଛନ୍ତି, ତ ଆପଣ ତିନି ଥର ଲେଖାଏଁ 19, 149 ଟଙ୍କାରେ 19 ଆଉ 399 ଟଙ୍କାରେ 50 ଟଙ୍କା ଲେଖାଏଁ କ୍ୟାସବ୍ୟାକ୍ ପାଇବେ। ତ ଏଇଟା ଥିଲା। ତ ଇଏ 100% କ୍ୟାସବ୍ୟାକ୍ ଦେଉଛି। ଇଏ ପୁରା ଭରସାଯୋଗ୍ୟ ଆପ୍ଲିକେସନ୍। ତ ଆପଣ ନିଶ୍ଚୟ ଜାଣିଥିବେ ଟ୍ରୁ ବାଲାନ୍ସକୁ ଆଉ ୟାକୁ ୟୁଜ୍ ବି କରିଥିବେ। ତ ଜାଣିଲେ ଏ ଟ୍ରୁ ବାଲାନ୍ସର ଥିଲା ତ କ୍ୟାସବ୍ୟାକ୍ ବିଷୟରେ। ତ ନେକ୍ସଟ ହେଲା ମୋବିକ୍ୱିକ୍। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋବିକ୍ୱିକ୍ ବିଷୟରେ, ମୋବିକ୍ୱିକ୍ ଆପ୍ଲିକେସନ୍। ଦେଖନ୍ତୁ, ଯଦି ଆପଣ ମୋବିକ୍ୱିକ୍ରେ ରିଚାର୍ଜ କରିବେ 399, ତେବେ ଆପଣ 49 ଟଙ୍କାର ସୁପର କ୍ୟାସ୍ ପାଇବେ। ତ ଦେଖନ୍ତୁ, ମୁଁ ସେଠି କ୍ଲିକ୍ କରି ଆପଣ ଦେଖିଦେବେ ସେ ଅଫରଟି। ଯଦି ଆପଣ ରିଚାର୍ଜ କରିବେ 399, ତେବେ ଆପଣ ଫ୍ଲାଟ୍ 49 ଟଙ୍କା ସୁପର କ୍ୟାସ୍ ପାଇବେ। ତ କୋଡ଼୍ ତାର ରହୁଛି ଜିଓ 399। ତ ଆପଣ ଏଠି ରିଚାର୍ଜ କ୍ଲିକ୍ କରି ରିଚାର୍ଜ କରିପାରିବେ। ତ ତାପରେ ଦେଖନ୍ତୁ, ଆପଣ ଯଦି ଇଏ କେବଳ 399 ଟଙ୍କା କ୍ୟାସବ୍ୟାକ୍, ସୁପର କ୍ୟାସ୍ ଦେଉଛି। ଯଦି ଆପଣ କୌଣସି ବି ରିଚାର୍ଜ କରୁଛନ୍ତି, ଆଉ ଗୋଟେ ତାର ଭଲ ଅଫର୍ ରହିଛି। ତ ସେଟା କ'ଣ ନା ମୁଁ ଆପଣଙ୍କୁ କହୁଛି।
ତ ତାର ଯଦି ଆପଣ ଯେକୌଣସି ଦେଖନ୍ତୁ ଦେଇଦେଇଛି, ତ ଜିଓ 399 ପ୍ଲାନ୍ ଦେଇଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଜିଓ ପ୍ଲାନ୍ ଅଫର୍ ଦେଇଛି, Jio plan offer, get 10% super cash all Jio plan। ତ ଏଇଟା ଦେଖନ୍ତୁ, 399ରେ ସେ 49 ଟଙ୍କା କ୍ୟାସବ୍ୟାକ୍ ଦେଉଛି। ଆଉ ପ୍ରତି ରିଚାର୍ଜରେ ଆପଣ ଯେକୌଣସି ଯେତିକି ଟଙ୍କା ରିଚାର୍ଜ ବି କରନ୍ତୁ, 10% କ୍ୟାସବ୍ୟାକ୍ ସେ ସୁପର କ୍ୟାସବ୍ୟାକ୍ ଦେଉଛି। 10%, ଯେକୌଣସି ଯେତିକି ଟଙ୍କା ରିଚାର୍ଜ କରନ୍ତୁ, ତାର 10% ଆପଣ ସୁପର କ୍ୟାସବ୍ୟାକ୍ ପାଇଯିବେ। ତ କେବଳ 399 ଟଙ୍କା ସେ 49 ଟଙ୍କା ଦେଉଛି। ତ 399 ଟଙ୍କା 10% ପ୍ରାୟ 40 ଟଙ୍କା ହେଉଛି, କିନ୍ତୁ ଇଏ 39 ଟଙ୍କା, ସରି, 39 ଟଙ୍କା ଦେଉଛି। ତ ଅନ୍ୟ କୌଣସି ଯଦି ଆପଣ ରିଚାର୍ଜ କରୁଛନ୍ତି, ତେବେ 10% ପାଉଛନ୍ତି। ଯଦି ଆପଣ ମାନେ 149 ଟଙ୍କା ରିଚାର୍ଜ କରିବେ, ତ 15 ଟଙ୍କା ପାଇବେ। ତ ସେମିତି 309 ରିଚାର୍ଜ କଲେ 30 ଟଙ୍କା ରିଚାର୍ଜ, 30 ଟଙ୍କା କ୍ୟାସବ୍ୟାକ୍ ପାଇବେ। ଏମିତି ସବୁ କିଛି ରିଚାର୍ଜ କଲେ ଆପଣ ପାଇପାରିବେ। ତ ଏଇ ଦୁଇଟା ଥିଲା। ତ ଦେଖନ୍ତୁ, ଯଦି ଆପଣ ଡାଇରେକ୍ଟ ରିଚାର୍ଜ କରିନେଉଛନ୍ତି 399 କିମ୍ବା 309, ଆପଣଙ୍କୁ କିଛି ବି ଟଙ୍କାଟେ ମିଳିବାର ନାହିଁ। ତେବେ ଆପଣ ଯଦି ମୋବିକ୍ୱିକ୍ ଥ୍ରୁରେ ରିଚାର୍ଜ କରୁଛନ୍ତି, କ୍ୟାସବ୍ୟାକ୍ ପାଇବେ। ଯଦି ସବୁଠୁ ବେଷ୍ଟ ଆପଣ, ମୁଁ ଭାବୁଛି ଆପଣ ନିଶ୍ଚୟ ଟ୍ରୁ ବାଲାନ୍ସରେ ରିଚାର୍ଜ କରନ୍ତୁ। ଆପଣଙ୍କୁ ବହୁତ ଶୀଘ୍ର କ୍ୟାସବ୍ୟାକ୍ ବି ମିଳିଯିବ, ଆପଣଙ୍କୁ ଶୀଘ୍ର ବି ରିଚାର୍ଜ ହେଇଯିବ, ବହୁତ ସ୍ପିଡ ବି ରିଚାର୍ଜ ହେଉଛି, କୌଣସି ବି ପ୍ରୋବ୍ଲେମ୍ କରୁନି ଟ୍ରୁ ବାଲାନ୍ସ। ତ ଆପଣ ସେଠି ରିଚାର୍ଜ କରନ୍ତୁ, ଆପଣ ବେଷ୍ଟ ହେବ। ଆପଣ ଟ୍ରୁ ବାଲାନ୍ସରେ ରିଚାର୍ଜ କରିନିଅନ୍ତୁ। ଆପଣ ନିଜେ ବି ଜାଣିଥିବେ, ଯଦି ବ୍ୟବହାର କରୁଥିବେ, ତ ସେଥିରେ କ୍ୟାସବ୍ୟାକ୍ ଠିକ୍ ଠାକ୍ ମିଳିଯିବ। ଆପଣ ଯେଉଁ ବାଲାନ୍ସ ତାକୁ ବି ରିଚାର୍ଜ କରିପାରିବେ। ତ ମୁଁ ଭାବୁଛି ଆପଣ ଜାଣିପାରିଲେ ଯେ କିପରି ଆପଣ ଯଦି 399 ଟଙ୍କା ରିଚାର୍ଜ କରିନାହାନ୍ତି, ଆପଣ କିପରି ଆପଣ ନିଜର ଟଙ୍କାର ସେଭିଂ କରିପାରିବେ। ତ ଆଜି ହିଁ ରିଚାର୍ଜ କରିନିଅନ୍ତୁ 399 ଟଙ୍କା ଆଉ ପାଇଯାଆନ୍ତୁ କ୍ୟାସବ୍ୟାକ୍। ତ ବର୍ତ୍ତମାନ ଡାଇରେକ୍ଟ ରିଚାର୍ଜ ନ କରି ପେଟିଏମ୍, ସରି, ମୋବିକ୍ୱିକ୍ କିମ୍ବା ଆପଣ ଟ୍ରୁ ବାଲାନ୍ସ ଥ୍ରୁରେ ରିଚାର୍ଜ କରିନିଅନ୍ତୁ। ତ ଆପଣ ଜାଣିଲେ। ତ ମୁଁ ଭାବୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି ଜିଓର ରିଚାର୍ଜ ବିଷୟରେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଅତି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଟେକ୍ନିକାଲ ଏପିସୋଡରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।